ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏଥିପାଇଁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଭାରତ ଓ ନେପାଳର ବହୁ ଧର୍ମଗୁରୁ ଏବଂ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରାୟ 135 ଜଣ ସାଧୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ 175 ଜଣଙ୍କୁ ଭୂମି ପୂଜନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରଥମେ ହନୁମାନଗଢ଼ି ମନ୍ଦିରକୁ ଯାଇ ବଜରଙ୍ଗବଲୀଙ୍କ ଦର୍ଶନ କରିବେ। ପରେ ଶ୍ରୀରାମ ଜନ୍ମଭୂମିଠାରେ ଭଗବାନ ରାମଲଲାଙ୍କର ପୂଜା କରିବେ। ଏହାପରେ ଭୂମିପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୂମିପୂଜନ ସମାରୋହ 12:30ରେ ଆରମ୍ଭ ହୋଇ 12:45ରେ ଶେଷ ହେବ। ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ମୁଖ୍ୟ ଅଶୋକ ସିଂଘଲଙ୍କ ପରିବାର ସଦସ୍ୟ ପବନ ସିଂଘଲ ଏବଂ ମହେଶ ଭଗଚଣ୍ଡକା ଭୂମିପୂଜନ ଉତ୍ସବରେ ମୁଖ୍ୟ ଯଜମାନ ରହିବେ। ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 6 ଜଣ ଖାସ୍ ଅତିଥି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ରହିବାକୁ ଥିବା ଲୋକଙ୍କ ଭିତରେ ସଂଘ ପ୍ରମୁଖ ମୋହନ ଭାଗବତ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟଗୋପାଳ ଦାସ ଏବଂ ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ ଏବଂ ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ରହିବେ। ଭୂମିପୂଜନ ଉତ୍ସବ ପାଇଁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀରାମ ମନ୍ଦିର ଭୂମିପୂଜନ ଉତ୍ସବ ପାଇଁ ପୁରା ଅଯୋଧ୍ୟା ସହର ସଜ୍ଜିତ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା ରହିଲା। ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅଯୋଧ୍ୟା ଅଭିମୁଖେ ମଧ୍ୟ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ହନୁମାନଗଢ଼ି ମନ୍ଦିର ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ରାମଲଲାଙ୍କର ପୂଜାର୍ଚ୍ଚନା କରିବେ। ସେଠାରେ ଉଦ୍ବୋଧନର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏସ୍ପିଜି ଯବାନ ମଧ୍ୟ ନିୟନ୍ତ୍ରଣକୁ ନେଇଛନ୍ତି ପୁରା ସ୍ଥିତିକୁ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସରଜୁ ଘାଟରେ 1 ଲକ୍ଷରୁ ଅଧିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ତାମିଲନାଡୁରୁ ସ୍ୱତନ୍ତ୍ର ରୂପା ମୁଦ୍ରା ମଧ୍ୟ ଅଣାଯାଇଛି। ପୂଜା କାର୍ଯ୍ୟ ପାଇଁ ତାମିଲନାଡୁରୁ ଆସିଛି ରୂପା ମୁଦ୍ରା। ଯଦି କହିବା ତାହେଲେ ବିଭିନ୍ନ ସ୍ଥାନରୁ ଏଥର ବିଭିନ୍ନ ଧାର୍ମିକ ସ୍ଥଳୀରୁ ମାଟି ଅଣାଯାଇଛି। ଏହି ପବିତ୍ର ପୀଠ ପାଇଁ ମାଟି ଅଣାଯାଇଛି ଏବଂ 2578ଟି ସ୍ଥାନରୁ ମାଟି ଆସିଛି। ଭୂମି ପୂଜନ ଉତ୍ସବ ପାଇଁ ଐତିହାସିକ ମହତ୍ତ୍ୱ ଥିବା ଏତେକ ସ୍ଥାନରୁ ମାଟି ସଂଗ୍ରହ କରାଯାଇଛି ଏବଂ ଗୋଟିଏ ସପ୍ତାହ ଧରି ଭକ୍ତମାନେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରିଛନ୍ତି ଏବଂ ଏହା ଅଯୋଧ୍ୟା ପହଞ୍ଚିଛି। ସୀମାକୁ ସିଲ୍ କରାଯାଇଛି। ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଏସ୍ପିଜି। ଶ୍ରୀରାମ ମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।